ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଚରଣାରବିନ୍ଦରେ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଦାସ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମୋ ପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ନୃସିଂହ ପୁରାଣ ସରିବାକୁ ବସିଲାଣି ଆଜ୍ଞା, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ ଚାଲିଛି। ତେଣୁ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ସମସ୍ତ ସମସ୍ୟାର ମଧ୍ୟ ସମାଧାନ କରୁଛନ୍ତି ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଜଣେଇବୁ ସମସ୍ୟାର ସମାଧାନ ଶେଷ ବେଳକୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନେ ଘରେ ହନୁମାନ ଚାଳିଶାରେ ଆପଣ ବହୁତ କାମ ହନୁମାନଙ୍କୁ ଅର୍ଚ୍ଚନ କରୁଛନ୍ତି। ଅର୍ଥାତ୍ ଘରେ ଘରେ ଆମେ ଦେଖୁଛୁ ଏବେ ହନୁମାନ ଚାଳିଶା ପଠନ ଚାଲିଛି। ହନୁମାନ ଚାଳିଶା 108 ଥର ଆପଣମାନେ ସଂକଳ୍ପ କରି କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ହନୁମାନ ଚାଳିଶା ଭିତରେ ବହୁତ କିଛି ସମସ୍ୟା ରହୁଛି, ଏକଥା ଆପଣଙ୍କୁ ଆମେ କହିପାରିବୁନୁ। ତେବେ ହନୁମାନ ଚାଳିଶା ଯେଉଁଦିନ ଆପଣ କରୁଛନ୍ତି ସେଦିନ ଗୋଟେ ମହା ଉପାୟ କରନ୍ତୁ। ଆପଣଙ୍କୁ ଆମେ ଗୋଟେ ଏମିତି ଏକ ମନ୍ତ୍ର ଦବୁ, ଆପଣ ଯେଉଁଥିପାଇଁ କରୁଛନ୍ତି ଆପଣ 7 ଦିନ ଭିତରେ ସେ ରେଜଲ୍ଟ ପାଇଯିବେ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ହନୁମାନ ଚାଳିଶା ଆପଣଙ୍କ ଘରେ ଯେଉଁଦିନ ହେଉଛି, ହନୁମାନ ଚାଳିଶାର ଅନ୍ତରେ ଯେତେବେଳେ ଆପଣ ଆହୁତି କରୁଛନ୍ତି, ଏଇ ମନ୍ତ୍ରରେ ଆହୁତି କରନ୍ତୁ। ହଁ, କୋଉ ମନ୍ତ୍ର କଣ? ସମସ୍ତ ବାଧା ନାଶ ହେଇଯିବ 7 ଦିନ ଭିତରେ, ନିଶ୍ଚିତ, ସତ୍ୟ ସତ୍ୟ କରି କହୁଛୁ। ସେ ମନ୍ତ୍ର ଆଜି ଆପଣଙ୍କୁ ଜଣେଇବୁ। କେତେବେଳେ? ଆଜିର ଅଧ୍ୟାୟର ଶେଷ ବେଳକୁ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ନୃସିଂହ ପୁରାଣ ଭିତରେ ଅନ୍ତିମ ପର୍ଯ୍ୟାୟ ଭିତରେ ଚାଲିଛନ୍ତି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ଚରିତ୍ର। ହଁ, ଭକ୍ତ ପ୍ରହ୍ଲାଦ ଆଜି କେମିତି ଦୁଃଖ ପାଉଛନ୍ତି ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ। ଯିଏ ଭଗବାନଙ୍କ ନାମ ଜପୁଛି ଦର୍ଶକ ବନ୍ଧୁ, ତା ଉପରେ ଅନେକ ଦଣ୍ଡ ମିଳୁଛି ତାକୁ। ସେଦିନ ସତ୍ୟ ଯୁଗର ପୁରାଣ କଥା ଆମେ ଆପଣମାନଙ୍କୁ ଜଣାଉଛୁ, କିନ୍ତୁ ଆଜିର ଯୁଗରେ ଯାହା ଚାଲିଛି ଯଦି ଆପଣମାନେ ବିଚାର କରିବେ ନୃସିଂହ ପୁରାଣକୁ, କୌଣସିଥିରେ ଇଏ କମ୍ ନୁହେଁ। ଦର୍ଶକ ବନ୍ଧୁ, ଆଜି ଏମିତି ରାକ୍ଷସ ମାତିଛନ୍ତି। ଗୋଟିଏ ହିରଣ୍ୟକଶିପୁ କଥା ଆପଣ ଶ୍ରବଣ କରିଥିଲେ, କିନ୍ତୁ ଆଜିର ସମାଜରେ ଅନେକ ହିରଣ୍ୟକଶିପୁ ମାତିଛନ୍ତି। ଆଜି ଯିଏ ବି ଭଗବାନଙ୍କ ନାମ ଜପନ କରୁଛି ତା ପ୍ରତି ଆସିଛି ମହାବିପତ୍ତି, ତାକୁ ମରିବାକୁ ପଡ଼ିବ, ମରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣର ଅନ୍ତିମ ପର୍ଯ୍ୟାୟରେ ବାଧ୍ୟ ହେଇ କହିବାକୁ ପଡୁଛି, ମା ବାପା ମାନେ, ଆଜିର ଦୁନିଆରେ ଯିଏ ଭଗବାନଙ୍କ ନାମ ନଉଛି କେତେ ବିପତ୍ତି ତାକୁ, କେତେ ବିପଦ ମାଡ଼ି ଆସୁଛି ତା ଆଡ଼କୁ। ଶେଷକୁ ବାଧ୍ୟ ହଉଛି ସେ ମରିବା ପାଇଁ, ମରିବା ପାଇଁ। ଘର ଜାଳି ଦିଆଯାଉଛି, ପୁଅ ପାଖରୁ ବାପକୁ ଅନାଥ କରି ଦିଆଯାଉଛି। ମା ବାପା ମାନେ, ଭକ୍ତ କେମିତି ବଞ୍ଚିବ? କିନ୍ତୁ ଭଗବାନ କହିଲେ ବ୍ୟସ୍ତ ହନାରେ, ଏମିତି ରାକ୍ଷସ ଯେତେବେଳେ ମାତିବେ ରେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ମୋ ଭକ୍ତକୁ ଉଦ୍ଧାର କରିବି। ସତ୍ୟରେ ଆଣିଥିଲି ପ୍ରଳୟ, ତ୍ରେତାରେ ଆଣିଥିଲି ପ୍ରଳୟ, ଦ୍ୱାପରରେ ଆଣିଥିଲି ପ୍ରଳୟ, ଆଉ କଳିରେ ମଧ୍ୟ ପ୍ରଳୟ ଆରମ୍ଭ ହବ। ରାକ୍ଷସ ଯେତେବେଳେ ମାତିବେ, ଯେତେବେଳେ ଦେଖିବୁ ଭଗବାନଙ୍କୁ ନିନ୍ଦା କରିବେ ଚାରିଆଡ଼େ, ସେତେବେଳେ ମୋ ପ୍ରଭୁ ଉଠିବେ, ନେବେ ସେଇ ପୁନର୍ବାର ନରସିଂହ ଅବତାର, ନରସିଂହ ଅବତାର। ଆଜି ସେଇ କଥା ମନେ ପକେଇ ଦଉଛନ୍ତି ନୃସିଂହ ପୁରାଣ। ଭକ୍ତ ପ୍ରହ୍ଲାଦ ମାନିଲାନି ସେନାପତି ଅଶ୍ୱମିତ୍ରଙ୍କର କଥା। ଆରେ ଭଗବାନ ହଉଛନ୍ତି ମୋ ବାସୁଦେବ, ମୋ ପିତା କେତେବେଳେ ହେଲେ ଭଗବାନ ନୁହନ୍ତି, ଈଶ୍ୱର ନୁହନ୍ତି। ଯେତେବେଳେ ଏ କଥା ନ ମାନିଛି ପ୍ରହ୍ଲାଦ, ବିଚରା ଭକ୍ତ ପ୍ରହ୍ଲାଦକୁ ଆସିଛି ଅନେକ ଦୁଃଖ। ସେନାପତି ଅଶ୍ୱାମିତ୍ର ସୈନିକ ମାନଙ୍କୁ ଲଗେଇ ଉଚ୍ଚ ଶିଖରକୁ ନେଇ, ପର୍ବତର ଶିଖର ପ୍ରଦେଶକୁ ନେଇ ଏମିତି ବାନ୍ଧି ପକେଇଛନ୍ତି ପ୍ରହ୍ଲାଦଙ୍କୁ। ଆଉ ନିର୍ଦ୍ଦୟ ଭାବରେ 12 ବର୍ଷର ଛୋଟ ପିଲାଟି ପ୍ରହ୍ଲାଦକୁ ଶିଖର ପ୍ରଦେଶରୁ ଟେଲି ଫୋପାଡ଼ି ଦେଇଛନ୍ତି। ଆଉ ସେ ସମୟରେ ଆଖି ବୁଜି ଦେଇଛି ପ୍ରହ୍ଲାଦ, ଡାକିଲା ମନ ଭିତରେ, ଓମ୍ ନମ ଭଗବତେ ବାସୁଦେବାୟ। ମା ବାପା ମାନେ ସମସ୍ତେ ପ୍ରହ୍ଲାଦ ଆଜି ଡାକୁଛନ୍ତି, ଆପଣମାନେ ମଧ୍ୟ ଡାକନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।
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 ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ହେ ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ମୁଁ ଆଶ୍ରୟ ନେଇଛି। ହେ ମହାପ୍ରଭୁ, ଏ ବିପତ୍ତିରୁ ମତେ ଉଦ୍ଧାର କରନ୍ତୁ। ହେ ମହାପ୍ରଭୁ, ଆପଣଙ୍କର ମହିମା ଏ ଜଗତ ଜାଣୁ। ବୋଲ ସଚିଦାନନ୍ଦ ଭଗବାନ କି ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ଜୟ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ। ବାବା ମାନେ କଣ ହେଲା? ଚରଣେ ଶରଣ ଭିକ୍ଷା ମାଗୁଛି, ଏପଟେ ବୈକୁଣ୍ଠେଶ୍ୱରଙ୍କ ଆସନ ଟଳମଳ। ଭକ୍ତ ପ୍ରତି ଆସିଛି ମହାବିପତ୍ତି। ମୋ ପ୍ରଭୁ କଣ ଚୁପ୍ ହେଇକି ବସିବେ? କଣ ହବ ଏଠି? କଣ ହବ? ସଚିଦାନନ୍ଦ ଭଗବାନ କି ଭକ୍ତ ଡାକୁଛି, ଭଗବାନ ମୋର ଶ୍ରବଣ କରିବେ, ମୋ ଭଗବାନ ଅଟକିବେନି।
ଜୟ।
ମୋ ଭଗବାନଙ୍କର ଆସନ ଟଳମଳ ହେଲା, ମା ଲକ୍ଷ୍ମୀଙ୍କର ଆଖିରୁ ଅଶ୍ରୁଧାର ବିଗଳିତ ହେଲା। ଆଉ ଭଗବାନ ସହିବେନି। ଆହୁରି ଭକ୍ତ ଏପଟେ ଡାକୁଛି, ଆଖି ବୁଜି ଦେଇଛି। ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଳಂ ପ୍ରଣତେଷୁ, କୁରୁ କୁଶଳಂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ହରି ବୋଲ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ବାସୁଦେବ। ଓ ପ୍ରଭୁ, ଆଉ ସହି ପାରିଲେନି ଭକ୍ତ ପ୍ରହ୍ଲାଦକୁ, ଅଚେତ ଅବସ୍ଥାରେ କୋଳେଇ ନେଲେ ବୈକୁଣ୍ଠେଶ୍ୱର।
ଲକ୍ଷ୍ମୀପତି କୋଳେଇ ନେଲେ ପ୍ରହ୍ଲାଦକୁ। ଆରେ ଅନାଥସ୍ୟ ଜଗନ୍ନାଥ ନାଥସ୍ତଙ୍ଗମେନ ସଂଶୟ, ଯସ୍ୟ ନାଥ ସ୍ୱୟଂ ନାରାୟଣ ତସ୍ୟ ଦୁଃଖମ କଥମ ପ୍ରଭୁ। ଆରେ ତାର ଦୁଃଖ କୋଉଠି ଆସିବ ରେ? ଆରେ ତାର ଭୟ କୋଉଠି ଆସିବ ରେ? ଡର କୋଉଠି ଆସିବ ରେ? ମୋ ପ୍ରଭୁ କୋଳେଇ ନେଲେ, କୋଳେଇ ନେଲେ, କୋଳେଇ ନେଲେ। ମାୟାଧର ମାୟା ରଚିଦେଲେ। ପ୍ରହ୍ଲାଦ ଏମିତି ନିଦ୍ରାରେ ଅଛନ୍ତି, ମନେ ମନେ ଜପି ଜପି ଏମିତି ଯୋଗ ମୁଦ୍ରାରେ ଅଛନ୍ତି, ପ୍ରହ୍ଲାଦକୁ ପ୍ରଭୁ କୋଳେଇ ନଉଛନ୍ତି। ଆଉ ଏମିତି ପୁଣି ମାୟା ଲଗେଇଛନ୍ତି ଏଇଠି। ଏ ଚକ୍ରଧର ଚକ୍ରୀ ଏମିତି ମାୟା କରନ୍ତି, ସବୁ ତାଙ୍କୁ ହିଁ ଜଣା, ତାଙ୍କ ମାୟା ତାଙ୍କୁ ହିଁ ଜଣା। ଜାଣିଛନ୍ତି କଣ କଲେ ଜାଣିଛନ୍ତି ନା? ପ୍ରହ୍ଲାଦକୁ ଧରିଲେ, କୋଳେଇକି ନେଲେ, ତଳେ ଛାଡ଼ିଦେଲେ। ଆଉ ତଳେ ଛାଡ଼ିକିନି କଣ ଜାଣିଛନ୍ତି ନା, ଗୋଟେ ଶଗଡ଼ିଆ ଆସୁଥାଏ, ସେ ଶଗଡ଼ିଆ ପଛରେ ଆଜ୍ଞା ପକେଇଦେଲେ ପ୍ରହ୍ଲାଦ। କହିଲେ ଯା, ପ୍ରହ୍ଲାଦକୁ ମାରିବ କଣ ଅଶ୍ୱାମିତ୍ର? ପ୍ରହ୍ଲାଦକୁ କୋଳେଇକି ନେଇକିନି ପୁରା ସୁସ୍ଥ ଜାଗାରେ ଶଗଡ଼ିଆର ଡାଲା ଭିତରେ ପକେଇଦେଲେ। କହିଲେ ଏଇଠି ଶୋଇତା, ତୋର ଆଉ କିଛି କ୍ଷତି ହବନି। ଆଉ ଆପଣମାନେ ଜାଣିଛନ୍ତି, ସେ ଶଗଡ଼ିଆ ଯେତେବେଳେ ଗାଡ଼ି ଷ୍ଟାର୍ଟ ତାର କରୁଛି, ଶଗଡ଼ ଚଲେଇଛି, ସେ କୁଆଡ଼େ ଯିବ? କୁଆଡ଼େ ଯିବ ନା ସେଇ ହିରଣ୍ୟକଶିପୁର ରାଜଧାନୀକୁ ଶଗଡ଼ିଆ ଯିବ। ପୁଣି ହିରଣ୍ୟକଶିପୁର ଦରବାରକୁ ଗହମ ନେଇକରି। ବୋଲ ସଚିଦାନନ୍ଦ ଭଗବାନ କି ଶଗଡ଼ିଆ କଣ କରୁଛି?
ଜୟ।
ଗାଡ଼ି ଚଲଉଛି। ଆଉ ଶଗଡ଼ିଆ ପଛରେ ପ୍ରହ୍ଲାଦ ଅଛନ୍ତି। ଆସ୍ତେ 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 କଣ ହେଲା ନା, ଚେତାଶୂନ୍ୟ ହେଇକି ଥିଲା, ମହାପ୍ରଭୁଙ୍କୁ ଦେଖି ପାରୁନଥିଲା, ମହାପ୍ରଭୁଙ୍କୁ ଅନୁଭବ କରିଥିଲା। ଆଉ ମହାପ୍ରଭୁ ଏମିତି ମାୟା ରଚନା କଲେ, ପ୍ରହ୍ଲାଦ ପୁନର୍ବାର ଜାଗ୍ରତ ହେଇକିନି ଯେତେବେଳେ ଆଖି ଖୋଲି ଦେଇଛି, ଦେଖିଲା ବେଳକୁ ଶଗଡ଼ିଆ ଗାଡ଼ି ଭିତରେ ଅଛି ସିଏ। ଆଉ ସେପଟେ ଶଗଡ଼ିଆ ଗାଡ଼ିକୁ ରୋକିଲେ କିଏ ନା ଦୈତ୍ୟ ହିରଣ୍ୟକଶିପୁର ସୈନିକମାନେ। ସୈନିକମାନେ କଣ ନେଇକି ଯାଉଛୁ ଦେଖା, ବମ୍ ଫମ୍ କାର୍ଡ ନେଇକି ଯାଉଥିବୁ। ଯେତେବେଳେ ଦେଖିଦେଲେ, ଆଗ ଚେକ୍ କଲେ। କଣ ଚେକ୍ କଲେ? ଯେତେବେଳେ ଚେକ୍ କରିଦେଇଛନ୍ତି କଣ, ଗହମ ବସ୍ତା ତ ଠିକ ଅଛି, କିନ୍ତୁ ଗହମ ବସ୍ତା ଭିତରେ ବସିଛି କିଏ? ଯେତେବେଳେ ସୈନିକମାନେ ଦେଖିଲେ ଶଗଡ଼ ଭିତରେ ଅଛି କଣ ନା ଗହମ ବସ୍ତା। ଆଉ ଗହମ ବସ୍ତା ପାଖରେ ଯାହାକୁ ଦେଖିଦେଲେ କିଏ ନା ସ୍ୱୟଂ ଭକ୍ତ ପ୍ରହ୍ଲାଦ ରାଜକୁମାରକୁ ଦେଖିଦେଲେ। ଅତି ନିଷ୍ଠାର ସହିତ ପଦ୍ମାସନ ପକେଇ ଦେଇଛନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବ ମନ୍ତ୍ର ଜପନ କରି ଚାଲିଛି। ସୈନିକମାନେ ଶଗଡ଼ିଆକୁ ଆଗ ଚେନ୍ ପକେଇ ଧରିଲେ, କହିଲେ ହଇରେ, ଇଏ ହଉଛନ୍ତି ରାଜାଙ୍କର ରାଜକୁମାର ହେଲେ ମଧ୍ୟ ରାଜାଙ୍କର ପରମ ଶତ୍ରୁ। ତୁ ଆକୁ ନେଇଥିଲେ କିଏ ନା ଅଶ୍ୱାମିତ୍ର ନେଇଥିଲେ ପର୍ବତରୁ ପକେଇ ମାରିବା ପାଇଁ, ତୁ ଉଦ୍ଧାର କରିକି ନେଇକି ଆସିଛୁ। ହଇରେ, ପ୍ରହ୍ଲାଦକୁ ଲୁଚେଇକି କୁଆଡ଼େ ରହୁଛୁ ରେ? ଶଗଡ଼ିଆକୁ ଧରିଲେ, ପ୍ରହ୍ଲାଦକୁ ଧରିଲେ, ଘୋଷାଡ଼ି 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 ଯେତେବେଳେ ରାଜ ଦରବାରକୁ ନେଇଗଲେ, ଦେଖିଦେଲେ ତ ଦୈତ୍ୟ ହିରଣ୍ୟକଶିପୁ ଦେଖିଦେଲେ, ପ୍ରଚଣ୍ଡ କ୍ରୋଧରେ ଜଳି ଉଠିଲେ, କ୍ରୋଧରେ ଜଳି ଉଠିଲେ। ଅଶ୍ୱାମିତ୍ର ସେନାପତିକୁ ଡାକିଲେ, ସେନାପତି, ରାଜ ଆଜ୍ଞାକୁ ଅପମାନ କରିଥିବାରୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତୁମର ମୁଣ୍ଡ କାଟ ହବ। ଘୋଷଣା ଯେତେବେଳେ କରିଛନ୍ତି, ସେନାପତି ହଜୁର ଆଜ୍ଞା, ମଣିମା ମଣିମା ମଣିମା, ସ୍ୱୟଂ ଭଗବାନ ହିରଣ୍ୟକଶିପୁଙ୍କ ଜୟ ହଉ, ମୋ ପକ୍ଷରେ ଏଭଳି ଅପରାଧ ହେଇନପାରେ, ହେଇନପାରେ, ହେଇନପାରେ। ପଚାରୁନାହାନ୍ତି ସୈନିକ ସେନାପତିଙ୍କୁ ପଚାରନ୍ତୁ, ସେନାପତି ପଚାରିଲେ, ପଚାରୁନାହାନ୍ତି ମନ୍ତ୍ରୀଙ୍କୁ ପଚାରନ୍ତୁ, କେମିତି କିପରି ବା ସ୍ୱୟଂ ପ୍ରହ୍ଲାଦକୁ ପଚାରନ୍ତୁ, ପର୍ବତ ଉପରକୁ ନେଇ ପେଲି ଦେଇଥିଲି ନା ପେଲି ନେଇନଥିଲି? ଏ କଥା ଯେତେବେଳେ କହିଦେଇଛି ହିରଣ୍ୟକଶିପୁଙ୍କ ପାଖରେ ସେନାପତି ଅଶ୍ୱାମିତ୍ର, ହିରଣ୍ୟକଶିପୁ ରାଜା ବିଚାର କଲେ, ଆଉ ପ୍ରହ୍ଲାଦଙ୍କ କଥା ତ ବିଚାର ହବ, ଶଗଡ଼ିଆକୁ, ନିରୀହ ଶଗଡ଼ିଆକୁ ଛାଡ଼ିଦେଲେ, ତୁମର କିଛି ଦୋଷ ନାହିଁ, ଏ ସବୁ ଦୋଷ ହଉଛି ସେ ମାୟାବୀ, ସେ ଛଳି, ସେ ଅନ୍ୟାୟୀ, ସେ ଅତ୍ୟାଚାରୀ। କିଏ? କିଏ ସିଏ? ନାଚାର ବିଷ୍ଣୁର କାମ, ନାଚାର ବିଷ୍ଣୁର କାମ। ପ୍ରହ୍ଲାଦ ହସି ଉଠିଲେ, ରଖେ ହରି ମାରେ କନ ମାରେ ହରି ରଖେ କନ, ହାତ ଯୋଡ଼ି ଦେଇଥାଏ। ଓಂ ନମ ଭଗବତେ ବାସୁଦେବାୟ। ହେ ବିଷ୍ଣୁ, ହେ ଭଗବାନ, ହେ ବାସୁଦେବ, ମତେ ଉଦ୍ଧାର କରିଥିବାରୁ ଆପଣଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ। ହାତ ଯୋଡ଼ିଦେଲେ ହେ ପିତାଙ୍କ ପାଖରେ, ହେ ପିତା, ହେ ରାଜନ, ସେନାପତିଙ୍କର କିଛି ଅପରାଧ ନାହିଁ। ସେନାପତି ଆପଣଙ୍କର ଆଜ୍ଞାକୁ ପାଳନ କରିଛନ୍ତି, ମତେ ଫୋପାଡ଼ି ଦେଇଛନ୍ତି, କିନ୍ତୁ ରଖେ ହରି ମାରେ କନ, ମାରେ ହରି ରଖେ କନ, ରଖେ କନ। ଆରେ ହରି ଯାହାକୁ ରକ୍ଷା କରିବେ, ଆରେ ମୋ ଈଶ୍ୱର ଯାହାକୁ ରକ୍ଷା କରିବେ, ମୋ ବାସୁଦେବ ଯାହାକୁ ରକ୍ଷା କରିବେ, ମୋ ବିଷ୍ଣୁ ଯାହାକୁ ରକ୍ଷା କରିବେ, ହେ ପିତୃଦେବ, ଆପଣ ଚାହିଁଲେ କଣ ମତେ ମାରିପାରିବେ? ଆପଣ ଚାହିଁଲେ ମୋର କିଛି କ୍ଷତି କରିପାରିବେ ନାହିଁ। ଦୈତ୍ୟ ହିରଣ୍ୟକଶିପୁ କ୍ରୋଧରେ ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା। ଆଉ ଏଇ କ୍ଷଣି ପ୍ରହ୍ଲାଦ, ହେ ଅଜାତ ଶତ୍ରୁ ମୋର, ତତେ ନିଶ୍ଚିତ ବଦ୍ଧ କରିବି, ନିଶ୍ଚିତ ବଦ୍ଧ କରିବି। ଆରେ ସେନାପତି ସିନା ମାରି ପାରିଲାନି, ପର ଉପରେ ନିର୍ଭର କରିଥିଲି, ବର୍ତ୍ତମାନ ଦେଖ ଏଇ ପୁରୀ ରାଜ ଦରବାରେ ତୋର କେମିତି ଭାବରେ ମୃତ୍ୟୁ ମୁଁ ଆଣିବି। ସୈନିକ ମାନଙ୍କୁ ଆଦେଶ ଦେଲେ, ଆଉ ସୈନିକ ମାନଙ୍କୁ ଆଦେଶ ଦେଲେ, ଜାଣିଛନ୍ତି କଣ ଆଦେଶ ଦେଲେ? ଏ ପ୍ରହ୍ଲାଦକୁ ଖମ୍ବରେ ବାନ୍ଧି ଦିଅ। ଆଉ ସୈନିକ ମାନଙ୍କୁ ଆଦେଶ ଦେଲେ, ଆକୁ ନିର୍ଧୁମ ଭାବରେ ଏମିତି ପିଟ, ଏମିତି ପିଟ, ଏମିତି ଅତ୍ୟାଚାର କର, ଏମିତି ଅତ୍ୟାଚାର କର, ଏମିତି ଅତ୍ୟାଚାର କର, ଚେତା ଶୂନ୍ୟ ହେଇଯିବ, ଚେତା ଶୂନ୍ୟ ହେଇଯିବ, ଚେତା ଶୂନ୍ୟ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ ହେଲା? ସୈନିକ ମାନେ ରାଜକୁମାରକୁ ବାନ୍ଧି ପକଉଛନ୍ତି ଆଉ ନିର୍ଧୁମ ଭାବରେ ପ୍ରହାର କରି ଚାଲିଛନ୍ତି, ଏମିତି ପ୍ରହାର କରି ଚାଲିଛନ୍ତି। ଯେତେବେଳେ ମା କୟାଦୁ ପଳେଇ ଆସୁଛନ୍ତି, ମା କୟାଦୁ ବିକଳରେ ଡାକିଛନ୍ତି, ବିକଳରେ ଡାକିଛନ୍ତି, ହେ ପ୍ରଭୁ ରକ୍ଷା କର, ହେ ଅନାଥର ନାଥ, ହେ ଭଗବାନ ବିଷ୍ଣୁ, ମୋ ପୁତ୍ରକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମା ବାପା ମାନେ, ଆଜି କୟାଦୁ ମା ଡାକିଲେ ଭଗବାନଙ୍କୁ, ହେ କୋଟି କୈବଲ୍ୟନାଥ ରକ୍ଷା କରନ୍ତୁ। ହରେ ମୁରାରୀ ମଧୁ କୈଟଭ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହେ ଭଗବାନ ବାସୁଦେବ କୋଉଠି ଅଛନ୍ତି? ଯଦି ଏଡ଼େ ବଡ଼ ପର୍ବତ ଉପରୁ ମୋ ପୁତ୍ର ବଞ୍ଚିଲା, ବର୍ତ୍ତମାନ ମୋ ପୁତ୍ରକୁ ବଞ୍ଚେଇବାର ଦାୟିତ୍ୱ ହଉଛି ଆପଣଙ୍କର ପ୍ରଭୁ। ମାନ ରକ୍ଷା କରନ୍ତୁ, ମାନ ରକ୍ଷା କରନ୍ତୁ। ବିଚରା ମା କୟାଦୁ ଆଉ କଣ କରିପାରିବ? କଣ ଏଠି ହେଲା? ଭଗବାନ କେମିତି ଉଦ୍ଧାର କରିବେ ଦ୍ୱିତୀୟ ଥର ପ୍ରହ୍ଲାଦକୁ, ସେ କଥା ଆମେ ଜାଣିବା। ପୁରୀ ରାଜ ଦରବାର ରୋମାଞ୍ଚକ ତଥ୍ୟ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ ଆମେ ଆଜି ନେଇ ଆସିଛୁ। ହନୁମାନ ଚାଳିଶାରେ ଆପଣ ଉତ୍ସବ କରୁଛନ୍ତି, ଆନନ୍ଦ କରୁଛନ୍ତି। ହନୁମାନ ଚାଳିଶା ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଚାଲିଛନ୍ତି। ତେବେ ନିଷ୍ଠାର ସହିତ କଲେ ଭଲ। 108 ଥର ହନୁମାନ ଚାଳିଶା, ଆପଣ ହନୁମାନ ଚାଳିଶା 108 ଥର ସଂକଳ୍ପ କରୁଛନ୍ତି, କିନ୍ତୁ 108 ଥର କରିପାରୁନାହାନ୍ତି। ଯାହା ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ, ମୁଁ ଚାରିଆଡ଼େ ଦେଖୁଛି। ତେବେ ଏ ଅପରାଧ କରିବା ଦ୍ୱାରା ଆପଣ ହନୁମାନ ଚାଳିଶା କରୁଛନ୍ତି ଘରରେ ଆନନ୍ଦ ପାଇବା ପାଇଁ, କିନ୍ତୁ ଘରେ ଆନନ୍ଦ ବଦଳରେ ଅଶାନ୍ତି, welcome to your house.
ତେବେ କ'ଣ କରନ୍ତୁ, ଯଦି ଏଥିରୁ ବଞ୍ଚିବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା ଆପଣଙ୍କ ଘରେ ଯେଉଁଦିନ ହେଉଛି ସେଦିନ ଗୋଟେ ମନ୍ତ୍ର ଲେଖନ୍ତୁ। ଏଇ ମନ୍ତ୍ରରେ 108 ଥର ଆହୁତି କରିନିଅନ୍ତୁ। ମନେ ରଖିବେ, ଦେଶୀ ଗାଈ ଘିଅର ଦୀପ, ଗାଈ ଘିଅରେ ଆପଣ କ'ଣ କରନ୍ତୁ, ଆହୁତି କରନ୍ତୁ। କ'ଣ ଲେଖନ୍ତୁ ମନ୍ତ୍ର? ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଦୁଇ ପଦ ମନ୍ତ୍ର ମାତ୍ର, ଆଉ ଥରେ ନୋଟ କରନ୍ତୁ। ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ସୁଖಂ କୁରୁ କୁରୁ ଫଟ ସ୍ୱାହା କହିଲେ ମଧ୍ୟ ଆହୁରି ଟିକେ ମନ୍ତ୍ରର ପାୱାର ବଢ଼ିଯିବ। ତେବେ ଏତିକି କରନ୍ତୁ ନା, ଆପଣ ଦେଖିବେ ସ୍ୱୟଂ ହନୁମାନ ତ ପ୍ରତ୍ୟେକ ଯୁଗରେ ଜୀବିତ ଅଛନ୍ତି। ଆପଣ ଯୋଉ କାର୍ଯ୍ୟ ପାଇଁ କରୁଥିବେ ସେ କାର୍ଯ୍ୟ 7 ଦିନ ଭିତରେ ଭଗବାନ ଆପଣଙ୍କର ପୂର୍ଣ୍ଣ କରିବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଆସନ୍ତୁ ନା, ସମୟ ନିର୍ଦ୍ଦେଶରେ ଦୁଇବାର ଭଗବାନଙ୍କ ନାମ ନେବା, ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ଟିକେ ହରିବୋଲ ହୁଳହୁଳି ପଡୁ। ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶିଲାଣ୍ଟକ ନଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।